କାଉନସିଲର, ମୁଇଁ ଇନର ଲୋକାଲ ଲୋକ। କାଉନସିଲର, ମୁଇଁ ଇନର ଲୋକାଲ ଲୋକ।
ଆଜ୍ଞା ହଉଛନ୍ ଆମର 7 ନମ୍ବର ୱାର୍ଡ।
କାଉନସିଲର, ମୁଇଁ ଇନର ଲୋକାଲ ଲୋକ। ଆଜ୍ଞା। ଇନର ଆମେ ମୁଇଁ ଫାର୍ଷ୍ଟ ଟାଇମ ଦେଖୁଛି ନୂଆପଡ଼ାର, ନୂଆପଡ଼ା ତି।
ଆଚ୍ଛା।
ସମା କେନର?
କେନର ଭାଇ ମୁଇଁ?
ଆରେ ତୁଇ କେନର କହ।
ଆପଣ ପରିଚୟ କାଣା ଦରକାର ଆପଣ?
ହଁ? ହଁ। ମଦ ପିଇକରି ଗୁନ୍ଦଲେ ହେଲା ଲୋକ କାଣା ଜାନବେ?
ଏ ଆମ୍ବୁଲାନ୍ସ ବାଲା ବି ମତେ ଭଲ କରି ଜାନସି, ପଚରା ଡ୍ରାଇଭର।
ସେ
ମୁଇଁ ଇନର ଲୋକାଲ କି ସେ ଲୋକାଲ? ମୁଇଁ ଜେଲ ରେ ଫାଟକ ଅଛେ, ଏନର କାଉନସିଲର।
ଯେ କାଁ ଅସୁବିଧା ହେଲା?
କାଣା ତମେ ହେଟା ରାଜନୀତି କରୁଛ, ହେଟା କହୁଛ।
ରାଜନୀତି କାଣା କଲୁ ଆମେ?
ତମେ ରାଜନୀତି ପ୍ରତିକାର ଶୁନ ନା।
ହଁ।
ତମେ ଯଦି ସାମ୍ବାଦିକ ବେଲେ ଭଲ କରି କର, ମୋର କହିବାର ମାନେ ଠିକ ଅଛି।
ହଁ।
ଯେନ୍ ନାଇଁ ହେଇପାରବାର ହେଟା କର। ଏଟା ହେଇ ସାରିଲାନ ଅଲରେଡି।
ହଁ, ହେଥିର୍ ଲାଗି ଲୋକ ଉଡ଼ି କରି ଯାଉଛନ୍, ହେଲାନ ଯେ।
ହେଇ ସାରିଲାନ।
ଟେଣ୍ଡର ହେଲା ଯେ ବ୍ରିଜ ବନଲା ନ କେଁ? ଯେ କେଭେ ହେବା? ସେଟା ତ ଆମେ ଦେଖାମୁ, ଆମର କାମ।
ଆମେ ଜୁଗିଛୁ।
ମୁଆବଜା ମିଲନି ସାରିଲା ନା।
ଆମେ ଜୁଗିଛୁ, କେବେ ହେବା?
ମୁଆବଜା ମିଲି ସାରିଲା ନା।
ଆରେ ଜୁଗିଛନ୍, କେବେ ହେବା ଯେ? ନି ତ ହେବାର ତାଲି ନା ଆଜ୍ଞା।
ସାଧାରଣ ଜନତା ଜୁଗିଛନ୍।
ଛୋଟେ ତକ ଦିଲେ କहाँ ଗରି ସିଆ?
ଶୁନ ଭैया।
ଏ ସାମ୍ବାଦିକ କहाँ ଗରି?
ତେଉ ଠିକ ଆସ।
ଅସୁବିଧା ହଉଥିସି, ହେଲେ ଚୁପ୍ ପଡ଼ିଥିସନ୍। ଯେତେବେଲେ ଯିଏ ଦେଖଉଥିବା ତାର ଉପରେ ପ୍ରଶ୍ନ କରାଯିବା। ଧନ୍ୟ ସେ ରାଜନୀତି। ଆର୍ କେତେ ଦିନ ଲାଗବା କି କେତେ ବରଷ ଲାଗବା, ଏତେବେଲେ ତ କିଛି ଜନା ନି ପଡ଼ବାର୍ ତାଲି। ମୁଇଁ ଆପଣ ମାନକେ କହୁଛେଁ, ନୂଆପଡ଼ା କେ ଏଣ୍ଟ୍ରି କରବାର୍ ରେ ଯେନ୍ ରେଲୱେ ଫାଟକ ରହିଛେ, ସେ ରେଲୱେ ଫାଟକଟା ବହୁତ ସମିୟା ଧରିକିରି ପଡ଼ି ରହିଥିସି ଟ୍ରେନ୍ ଆନା ଜାନା କଲା ବେଲେ, ଯେନ୍ଥିର୍ ଲାଗି ବୋଲି ଲୋକଙ୍କୁ ଇ ଜାଗାରେ ବହୁତ ସମିୟା ଧରିକିରି ଅଟକିବାର୍ କେ ପଡ଼ିଥିସି। ଖାଲି ଲୋକ ଇତାର ଭୁକ୍ତଭୋଗୀ ନାଇଁ, ସେ ଏମର୍ଜେନ୍ସି ସେବା ଯେନ୍ ଗାଡ଼ି ମାନେ ରହିଛେ, ଆମ୍ବୁଲାନ୍ସ ଗାଡ଼ି ମାନେ ରହିଛେ, ପୋଲିସ ଗାଡ଼ି ମାନେ ରହିଛେ, ବହୁତ ସାରା ଗାଡ଼ି ମାନେ ଏନ୍ତା ଏମର୍ଜେନ୍ସି ଯେନ୍ଟା ରହିଛେ, ସେଟା ବି ଫାଟକରେ ବହୁତ ସମିୟା ଧରିକିରି ଅଟକି ରହିଥିସି। ଆମେ ଆପଣ ମାନକେ ତିନ୍ ଥର ଭିଡିଓ ଦେଖାଲୁନ, ତିନଟା ଖବର ଦେଖାଲୁନ, ଇନର ଖବରଟା। କେଭେ ଇ ଅସୁବିଧାର ସୁବିଧା ହେବା, ଇହାଦେ ନୂଆପଡ଼ାରେ ସମସ୍ତଙ୍କର ନଜର ରହିଛେ, ସମସ୍ତେ ଇ ରୋଡ ଦେଇକରି ବି ଆନା ଜାନା କରୁଥିବେ, ସେଇ ମାନଙ୍କର ଗାଡ଼ି ବି ଇନ ଅଟକି କରି ରହିଥିବା। ଇହାଦେ ବି ଫାଟକ ପଡ଼ିଛେ, ଇ ଫାଟକ ପଡ଼ଲା ବେଲେ ଦେଖୁନ୍, ଆମ୍ବୁଲାନ୍ସ ଗୁଟେ ଛାଡ଼ିକରି ଦୁଇଟା ଜାଗାରେ ଅଟକିଛେ। ଆପଣ ଦେଖୁନ୍ ଦୃଶ୍ୟଟା, ଏଟା ହଉଛେ ଜରୁରୀକାଳୀନ ସେବା ଆମ୍ବୁଲାନ୍ସ। ଆଉ ଆମ୍ବୁଲାନ୍ସ ଯଦି 10 ମିନିଟ ବି ଅଟକିଲା, ତାହେଲେ କେତେ ଲୁକସାନ ହବା ଆପଣ ବହୁତ ଭଲସେ ଜାନିଥିବେ। ଇନ ସେ ଆମ୍ବୁଲାନ୍ସର ଡ୍ରାଇଭର ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। କେନକେ ଯାଉଛନ୍?
ଆମେ ଯାଉଛୁ ଏଟା ଲୋକାଲ କେସ୍ ଗୋଟେ ପେସେଣ୍ଟ ଆଣି ଯାଉଛୁ।
ପେସେଣ୍ଟ ଆନି ଯାଉଛନ୍?
ହଏ।
ଇ ଜାଗା କାଣା କହେସନ୍, କେନ୍ ଜାଗାଟା?
ଏଟା ଗୋଡ଼ଫୁଲା।
ଗୋଡ଼ଫୁଲା।
ରେଲୱେ ଫାଟକ, ହଁ, ନୂଆପଡ଼ାର।
ମାନେ କେବେ କେବେ ଏନ୍ତା ପଡ଼ସି କି ସବୁ?
ଡେଲି, ଡେଲି।
କେତେ ସମୟ ଅଟକିବାରେ ପଡ଼ସି?
10 ମିନିଟ୍, 15 ମିନିଟ୍ ସବୁବେଲେ।
ଯଦି କ୍ରସିଂ ହେଲା ବେଲେ?
ହଁ, ଆର୍ ଅଧିକ ଟାଇମ୍ ଲାଗି ଯାଏସି। 20 ମିନିଟ୍ ପ୍ଲସ୍।
20 minute plus. ଆପଣ ଜଣେ ଆମ୍ବୁଲାନ୍ସ ଡ୍ରାଇଭର, ଆମ୍ବୁଲାନ୍ସ କର୍ମକର୍ତ୍ତା ମାନେ, ଜଣେ ରୋଗୀ କେତେ ମାନେ ତାହାର ଅର୍ଜେଣ୍ଟ ଥିସି ହସ୍ପିଟାଲ ପହଞ୍ଚିବାର, ସେଟାକେ ଆପଣ ନିଜେ ଦେଖୁଛନ୍, ଜାନୁଛନ୍।
ହଁ। ହଁ।
ଗଲା ଥର ମୁଇଁ ବାଇଟ୍ ଦେଇଥିଲି।
ଆପଣ ବାଇଟ୍ ଦେଇଥିଲେ?
ମୁଇଁ ଦେଇଥିଲି।
ହଁ, ଦେଖୁନ୍।
ମୁଇଁ ଗଲା ଥର ବାଇଟ୍ ଦେଇଥିଲି, ଫେର୍ ବାଇଟ୍ ଦଉଛେ।
ହଁ। ହଁ।
ଇନ ଘଣ୍ଟା ଘଣ୍ଟା ଅପେକ୍ଷା କରବାର ପଡୁଛେ, ପେସେଣ୍ଟ ବହୁତ ହଇରାଣ ହଉଛନ୍ ଆଜ୍ଞା। ମରି ଯାଉଛନ୍ ପୁରା, ପୁରା, ପୁରା ବହୁତ ହଇରାଣ ହଉଛନ୍ ଆଜ୍ଞା। ଆଉ
ବାହାର ଲୋକ, ମୁଇଁ ଏଇଠି ୱାର୍ଡର ଲୋକ, 7 ନମ୍ବର।
ନାଇଁ, ନାଇଁ, ନାଇଁ ଆଜ୍ଞା, ମୁଇଁ ଆମ୍ବୁଲାନ୍ସ ବାଲା ହେ।
ଆଜ୍ଞା, ହଁ।
ଆଉ ମୁଇଁ ପେସେଣ୍ଟ ନେଇକିରି ଯାଉଛେ, ପେସେଣ୍ଟ କେତେ ତକଲିଫ ପାଉଛନ୍ ମୁଇଁ ଜାନୁଛେ। ଗାଡ଼ି ନେଇକିରି ମୁଇଁ ଚଲଉଛେ, ନିଜେ କନଭିନ୍ସ କରୁଛେ ମୁଇଁ। ଆଉ ଇନ ନିହାତି ଦରକାର ଆଜ୍ଞା, ଓଭରବ୍ରିଜ ଦରକାର। ଆଉ ପେସେଣ୍ଟ ଇନ ଘଣ୍ଟା ଘଣ୍ଟା ଠିଆ କରବାର ପଡୁଛେ ଗାଡ଼ି। ପୁରା ଘଣ୍ଟା ଘଣ୍ଟା ଠିଆ କରବାର ପଡୁଛେ, ଯେତେ ଥର ଆଇବେ ସେତେ ଥର ଠିଆ କରବାର ପଡୁଛେ।
ଦେଖୁନ୍, ଏଟା ହଉଛେ ଇନର ଅସୁବିଧାଟା, ଇନର ଅସୁବିଧା ବହୁତ ବରଷ ଧରିକିରି ଲାଗି ରହିଛେ, ହେଲେ ଅସୁବିଧାର ସୁବିଧା କେଭେ ନି ହେଇ ପାରୁଛେ। ଯେନ୍ଥିର୍ ଲାଗି ତାର ଭୁକ୍ତଭୋଗୀ ହଉଛନ୍, କେନ୍ସି ଗାଁର ବହୁତ ଅର୍ଜେଣ୍ଟରେ ପହଞ୍ଚିବାର ଥିବା ସେମାନକେ ହସ୍ପିଟାଲକେ, ହେଲେ ପହଞ୍ଚି ନି ପାରବାର। ଇହାଦେ ଦେଖୁନ୍, ଆମେ ଆପଣ ମାନକେ ଗ୍ରାଉଣ୍ଡ ଜିରୋର ଦୃଶ୍ୟ ଦେଖଉଛୁ। ଇହାଦେ ଆମେ ସେଇ ଫାଟକରେ ରହିଛୁ, ଆଉ ଇନ ବହୁତ ସମୟ ଧରିକିରି ଆମ୍ବୁଲାନ୍ସ ଫସି ରହିଛେ। ସେଆଡ଼େ ଗୋଟେ ପୋଲିସ ଗାଡ଼ି ଥିଲା, ସେ ପୋଲିସ ଗାଡ଼ି ବୋଧେ ବେକ୍ କରିକିରି କେନାଡ଼େ ପଲାଲା ନା କି ଆଦେ ଇନ ଅଟକିଛନ୍ ସେ ପୋଲିସ ଆଜ୍ଞା ମାନେ। ଟିକେ ଜୁମ୍ କରିକିରି ଦେଖେଇଦେବେ ତ। ଦେଖୁନ୍, ସେଇ ପୋଲିସ ଗାଡ଼ି ସେ ଜାଗାରେ ଅଟକିଛନ୍। ଯଦି କେନ୍ ଜାଗାରେ ମାର ଝଗଡ଼ା ଲାଗୁଥିବେ, କେନ୍ ଜାଗାରେ କିଛି ଅସୁବିଧାଟେ ହେଇଥିବା, ଆଉ ଯଦି ପୋଲିସ ଗାଡ଼ି ଏନ୍ତା ଅଟକି ରହବା କେତେ ବେଲ, ତାହେଲେ କାଣା ଲୁକସାନ ହେବା, କାହାର ଲୁକସାନ ହେବା, ଆପଣ ମାନେ ବହୁତ ଭଲସେ ଜାନୁଥିବେ। ଗାଡ଼ି ପରେ ଗାଡ଼ି ଲାଗୁଛେ, କେଭେ ଇହାଦେ ଟ୍ରେନ୍ ଆସୁଛେ, ଟ୍ରେନ୍ ଆସୁଛେ, ଗୁଟେ ସିଙ୍ଗଲ ଟ୍ରେନ୍ ହେଲେ ତ କିଛି ଅସୁବିଧା ନାଇଁ ସେ କି ଚାଲୁନ୍ 5ରୁ 10 ମିନିଟ୍ ତକ୍ ଅଟକିବେ ଆଉ ପଲେଇ ଯିବେ। ଯଦି ଏଇ ଜାଗାରେ ଡବଲ ଡବଲ ଇଞ୍ଜିନର ଟ୍ରେନ୍ ଚାଲବା, ମାନେ ପାରେ ପାରେ କେ ଡବଲ କ୍ରସିଂ ରହବା, ତାହେଲେ ଏନ୍ତା ହିଁ ଜାମ୍ ହେବା। ଦେଖୁନ୍, ସାଧାରଣ ଗାଡ଼ି ମାନେ ଅଟକିଲେ ତ କିଛି ଅସୁବିଧା ନାଇଁ, ସେ ଅଧା ଘଣ୍ଟା ଛାଡ଼ିକିରି ଘଣ୍ଟେ ବି ରହବେ, ଯେନ୍ ମାନେ କି ତାଙ୍କର ସୋଜରେ ଆନା ଜାନା କରୁଥିବେ କି କେନ୍ସି କାମରେ ଯାଉଥିବେ, ଆଡଜଷ୍ଟ କରି ପାରବେ, ସେମାନଙ୍କର ଲାଗି ହେଇଯିବା। କିନ୍ତୁ ଜରୁରୀକାଳୀନ ସେବା କେନ୍ତା କରି ଅଟକେଇ ପାରମା ଆମେ? ଏ ଦେଖୁନ୍, ଏଟା ଗୁଟେ ଆମ୍ବୁଲାନ୍ସ ଅଛେ, ଆଉ ଇଆଡ଼େ ଆସୁନ୍। ନାଇଁ, ଆପଣ ଏଇ ସାମ୍ନାକେ ଦେଖିଲେ ନା। ଆଉ ଏଟା ଗୋଟେ ଆମ୍ବୁଲାନ୍ସ। ଏଟା ନୂଆପଡ଼ାର ଚିତ୍ର। ନୂଆପଡ଼ାକେ ଏଣ୍ଟ୍ରି କରୁନ୍ କରୁନ୍ ଯେନ୍ ଫାଟକଟା ପଡ଼ସି, ନମସ୍କାର, ଭଲ୍ ଫାଟକଟା ପଡ଼ସି, ସେଇ ଫାଟକରେ ଏନ୍ତା ହିଁ ଅସୁବିଧା ଦେଖବାର୍ କେ ମିଲିଥିସି। ଆମେ ଆପଣ ମାନକେ ଲଗାତାର ଦେଖେଇ ଆସୁଛୁଁ ଆଉ ଇହାଦେ ବି ଦେଖଉଛୁଁ କି ଫାଟକ ପଡ଼ଲେ ଅସୁବିଧା କେନ୍ତା ହେସି ସାଧାରଣ ଜନତାଙ୍କୁ। ସାଧାରଣ ଜନତା ତ ଆଡଜଷ୍ଟ କରିନେବେ, କିନ୍ତୁ ଆମ୍ବୁଲାନ୍ସ କେନ୍ତା ହିସାବରେ ଆଡଜଷ୍ଟ କରବା, ପୋଲିସ ଭ୍ୟାନ କେନ୍ତା ହିସାବରେ ଆଡଜଷ୍ଟ କରବା? ଯେନ୍ ଫାୟାର ଷ୍ଟେସନ ରହିଛନ୍, ସେ ଆଜ୍ଞା ମାନେ ଯେନ୍ ଫାୟାର ଗାଡ଼ି ନେଇକରି ଯାଉଛନ୍, କେନ୍ସି ଜାଗାରେ ନିଆଁ ଲାଗି ଯାଇଛେ, କାଁ ବୋଲୁଛନ୍? ହେଁ, ଏ ଯେନ୍ ଫାଟକ ପଡ଼ିଛେ, କେତେ ବେଲ ତକ ଏ ଫାଟକ ପଡ଼ିଛେ ଏଟା?
ଇଟା ତ ଘଣ୍ଟେ ବି ଲାଗିଯିବା, ଅଧା ଘଣ୍ଟା, ଦୁଇଟା ଟ୍ରେନ୍ ଆଇଲେ ଘଣ୍ଟେ ବି ଲାଗିଯିବା, ଏନ୍ତା ହେଇଯାଉଛି। ବହୁତ ତକଲିଫ ହଉଛେ ଆବାର୍ ଯିବାର୍ ଥି।
ଇ ଅସୁବିଧାର ସୁବିଧା କେବେ ହେବା ଭଳିଆ ଲାଗୁଛେ କେଁ?
ନି ଲାଗବାର୍, ଇନେ ତ କାଣା କିଛି ରୋଡ ଘାଟ ବି ଏନ୍ତା ହେଲେ ବି ଭଲ୍ କରି ସୁବିଧା କରି ନି ପାରବାର୍ ଲୋକ୍।
ଦେଖୁନ୍, ଇହାଦେ ସାଧାରଣ ଜନତା ରହିଛନ୍, ସାଧାରଣ ଜନତା କାଣା କହୁଛନ୍ ଆପଣ ମାନକେ ଆମେ ସେଟା ବି ଦେଖଉଛୁଁ। ଯେହେତୁ ଇହାଦେ ନୂଆପଡ଼ାରେ ଉପନିର୍ବାଚନ ଚାଲିଛେ ଆଉ ଉପନିର୍ବାଚନରେ ସମସ୍ତଙ୍କ ନଜର ରହିଛେ, ସମସ୍ତଙ୍କ ନଜର ସେଇ ଉପନିର୍ବାଚନରୁ ହଟିକରି ଟିକେ ଇ ଉପରେ ବି ପଡୁ, ଯେନ କି ବହୁତ ସାରା ଅସୁବିଧା ହଉଛେ। ଏନ୍ତା ଆମ୍ବୁଲାନ୍ସ ଘଣ୍ଟା ଘଣ୍ଟା ଫସି ରହୁଛେ, ଯେନ୍ ପୋଲିସ ଗାଡ଼ି ରହିଛେ ସେ ପୋଲିସ ଗାଡ଼ି ବି ଘଣ୍ଟା ଘଣ୍ଟା ଫସି ରହୁଛେ, ଯେନ୍ ଫାୟାର ଗାଡ଼ି ରହିଛେ ସେ ଫାୟାର ଗାଡ଼ି ବି ଘଣ୍ଟା ଘଣ୍ଟା ଫସି ରହୁଛେ। ତ ଯେନ୍ଟା ଏମର୍ଜେନ୍ସି ରହୁଛେ ସେ ଏମର୍ଜେନ୍ସି ଗାଡ଼ି ମାନେ ବି ଫସି ରହି ଯାଉଛେ।
ଆମର 7 ନମ୍ବର ୱାର୍ଡ।
କାଣା ହେଲା?
ଆମେ ଲୋକାଲ ଲୋକ, ଆମର ପାଖରେ ପଚାର ତମେ।
ତମକେ କାଣା ପଚରାବେ?
କାହାକେ ପଚରାବେ?
ନାଇଁ, ପହଲା ରାଜନୀତି କଥା କହିଲେ ଯେ ରାଜନୀତି କାଣା ହେଲା ଇନ?
ଶୁଣନ୍ ନା।
ପହଲା କଥା କହୁନ୍ ଆପଣ, ରାଜନୀତି ହେଲା ଯେ ରାଜନୀତି କାଣା ହେଲା?
ଆପଣ ବାହାର ଲୋକ କେ ପଚରଉଛନ୍, ଆମେ ଇ ୱାର୍ଡର ଲୋକ।
ଯେ ଅସୁବିଧା କାହାକେ, ଇମାନକେ ନି ହେବାର?
ଇମାନକେ ଆଜି ହଉଛେ, ଆମେ ସବୁଦିନ ହଉଛେ ଆମକେ।
ହଁ, ତ ମୁଇଁ କେନ୍ତା ଜାନେ ଆପଣଙ୍କର କପାଲେ ଲେଖା ହେଇଛେ ଭାଇ ଆପଣ ଲୋକାଲ ଲୋକ ବୋଲି?
ତମେ ଇ ବାଟେ ନୁ ସେ ବାଟେ ଯାଉଛ।
ହଁ।
ଆମେ ଇନେ ଲୋକାଲ ଲୋକ, ଇନେ 45-50 ବର୍ଷ କଂଗ୍ରେସ ଶାସନ କଲା, ଆମକେ ଇ ଅସୁବିଧା ହଉଛେ। ଆଉ 11-12 ବର୍ଷ ହେଲା ବିଜେପି ଶାସନରେ ବି।
ତ ଏଥିରେ ଆମେ ରାଜନୀତି କାଣା କଲୁ?
ଆପଣକେ ମୁଇଁ କହିଲି, ଇ ବାଟକେ ପଚର କହୁଛେ, ଆପଣ ମାନେ ହେ ବାଟକେ ଯାଉଛନ୍। ବାକି ଗୁଟେ ବର୍ଷର ଗୁଟେ ଥର ଆଉଛନ୍।
ତ ଗୁଟେ କଥା ଯେତେବେଲେ
ତମେ କେନର? ଇନର ଆମେ ଫାର୍ଷ୍ଟ ଟାଇମ ଦେଖୁଛେ ନୂଆପଡ଼ାର, ନୂଆପଡ଼ା ତି।
ଆଚ୍ଛା।
ସମା କେନର?
କେନର ଭାଇ ମୁଇଁ?
ଆରେ ତୁଇ କେନର କହ?
ଆପଣ ପରିଚୟ କାଣା ଦରକାର ଆପଣ?
ସେ ନାଇଁ ଜାନବାର କି ନାଇଁ?
ଆଜ୍ଞା ହଉଛନ୍ ଆମର 7 ନମ୍ବର ୱାର୍ଡ
କାଉନସିଲର, ମୁଇଁ ଇନର ଲୋକାଲ ଲୋକ।
ଆଜ୍ଞା କହି ଦଉଛେଁ, ଆଜ୍ଞା ହଉଛନ୍ ନୂଆପଡ଼ା NAC ର 7 ନମ୍ବର ୱାର୍ଡ ଚେୟାରପର୍ସନ ହଉଛନ୍ ଆଜ୍ଞା।
ହଁ।
ଆଜ୍ଞା ହଉଛନ୍ ବରିଷ୍ଠ ପତ୍ରକାର।
ହଁ, ବରିଷ୍ଠ।
ପତ୍ରକାର ଭାଇ।
ବରିଷ୍ଠ ପତ୍ରକାର ନିବେଶ ପାଣିଗ୍ରାହୀ।
କୋନ ଗାଁव के छोटे ଏଲା ପୂଛା।
ନାଇଁ, ନାଇଁ, ଆଜ୍ଞା।
କେନ ହଁ, ବଲାଙ୍ଗୀର ତୁମେ କେନେ ଜାନବ?
ବଲାଙ୍ଗୀରର ମୁଇଁ। କାଁ ହେଲା ନି ଜାନବ?
ନୂଆପଡ଼ା ଲୋକାଲ ଲୋକ, ମୁଇଁ ବେଶୀ ଜାନବି, ଇ ୱାର୍ଡର କାଉନସିଲର।
ହଁ, ତ କାଁ ହେଲା ଯେ ଆବାଜ ନି ଉଠେଇ ପାରବାର?
ଶୁନେ ନା।
ଆପଣ କାଁ ହେଲା ଯେ ଆବାଜ ଉଠେଇ ନି ପାରବାର?
କାଣା ହବାର?
ହଁ।
ଇଟା ଟେଣ୍ଡର ହେଇ ସାରଲାନ ଅଲରେଡି।
ହଁ।
ଇଟା ବନବା।
ହଁ।
ତମେ ଆଜି ପତ୍ରକାର ତ କରିଦେଲେ ନାଇଁ ବନେ।
3 ବରଷ ହେଲାନ ଆସୁଛୁ ଏଇ ରୋଡରେ, ଆଜି କାଣା?
ଆରେ 3 ବରଷ କାଣା?
ହଁ।
ମୁଇଁ ଯେବେରୁ ପୈଦା ହେଇଛେ ଏଇ ବର୍ଷ ଏଇ ରୋଡରେ ଚାଲୁଛେ।
ହଁ, ତ ଆପଣଙ୍କ ଅସୁବିଧା ହଉଛେ, ତ ଆପଣ କାଇଁ ଆବାଜ ନି ଉଠାବାର?
ଅଲରେଡି ହେଇ ସାରଲା ନା, ତମେ କାଣା ରାଜନୀତି କରୁଛ ଏଇନେ? ଶୁଣ।
ଆଉ ରାଜନୀତି କରବା ଲୋକ ତ ଆପଣ ମାନେ।
ରାଜନୀତି କରୁଛ ଏଇନେ। 3 ବର୍ଷ ହେଲା, ଏବେ ଟେଣ୍ଡର ହେଲା, ଅଲରେଡି ଲୋକ କେ ମୁଆବଜା ମିଲି ସାରଲା ନା, ଏବେ କାମ ଷ୍ଟାର୍ଟ ହେବା। ଆଉ ତମେ ଏଇନେ ରାଜନୀତି କରୁଛ।
ତ ରାଜନୀତି କାଣା ହେଲା ଏଇ ଜାଗାରେ?
ଆରେ କାଣା ତମେ ରାଜନୀତି କରବା?
ରାଜନୀତି କାଣା ହେଲା?
ପାଖେ ବଇଛୁ।
ହଁ।
ତମେ ମନ ଇଚ୍ଛା ଏଇ ଲୋକ କେ ସେ ଲୋକ କେ।
ଆଚ୍ଛା, ଏଇ ଆମ୍ବୁଲାନ୍ସ ଆଜ୍ଞା ମାନକେ ପଚରାବେ କି କାହାକେ ପଚରାବେ?
ଏଇ ଆମ୍ବୁଲାନ୍ସ ବାଲା ବି ମତେ ଭଲ କରି ଜାନସି, ପଚରା ଡ୍ରାଇଭର କେ।
ସେ
ମୁଇଁ ଇନର ଲୋକାଲ କି ସେ ଲୋକାଲ? ମୁଇଁ ଯେନ୍ ରେ ଫାଟକ ଅଛେ ଏନର କାଉନସିଲର।
ଯେ କାଁ ଅସୁବିଧା ହେଲା?
କାଣା ତମେ ହେଟା ରାଜନୀତି କରୁଛ, ହେଟା କହୁଛ।
ରାଜନୀତି କାଣା କଲୁ ଆମେ?
ତମେ ରାଜନୀତି ପ୍ରତିକାର, ଶୁନ ନା।
ହଁ।
ତମେ ଯଦି ସାମ୍ବାଦିକ ବେଲେ ଭଲ କରି କର, ମୋର କହିବାର ମାନେ, ଠିକ ଅଛି।
ହଁ।
ଯେନ୍ ନାଇଁ ହେଇପାରବାର ହେଟା କର। ଏଟା ହେଇ ସାରଲାନ ଅଲରେଡି।
ହଁ, ହେଥିର୍ ଲାଗି ଲୋକ ଉଡ଼ି କରି ଯାଉଛନ୍, ହେଲାନ ଯେ।
ହେଇ ସାରଲାନ।
ଟେଣ୍ଡର ହେଲା ଯେ ବ୍ରିଜ ବନଲାନ କେଁ? ଯେ କେଭେ ହେବା? ସେଟା ତ ଆମେ ଦେଖାମୁ, ଆମର କାମ।
ଆମେ ଜୁଗିଛୁଁ।
ମୁଆବଜା ମିଲନି ସାରଲା ନା।
ଆମେ ଜୁଗିଛୁଁ, କେବେ ହେବା?
ମୁଆବଜା ମିଲି ସାରଲା ନା।
ଆରେ ଜୁଗିଛନ୍, କେବେ ହେବା ଯେ? ନି ତ ହେବାର ତାଲି ନା ଆଜ୍ଞା।
ହଁ। ସାଧାରଣ ଜନତା ଜୁଗିଛନ୍।
ଛୋଟେ ତକ ଦିନ कहाँ गिरी से?
ଶୁନ ନା ଭैया।
ଏ ସାମ୍ବାଦିକ कहाँ गिरी?
ସେ ଠିକ ଆସ, ସେ ଚେୟାରପର୍ସନ ଆସ।
हाँ।
ଆମର
कहाँ गिरी बता ना। अतक दिन कहाँ गिरी?
कोई बात, ସେ सही बात कहा था। ଆଜ୍ଞା ବି ଭଲ କଥା କହୁଛନ୍।
आज ये फर्स्ट टाइम सब असुविधा है का? ये रेलवे के फर्स्ट टाइम असुविधा है। ये तो हम जब ले पैदा हुए हैं तब ले है।
हाँ, हाँ, हाँ।
कहाँ के रोक दिन?
हाँ। तो मैं जब पहुंचा, मैं तब दिखा रहा हूँ।
वही तो मैं बोल रहा हूँ।
तो आप बचपन से ये प्रॉब्लम देखते आ रहे हो।
ऑलरेडी हो चुका है ना।
हाँ। तो ब्रिज तो नहीं बना है ना अभी तक।
ब्रिज बनेगा।
कब बनेगा? कब बनेगा वो बताइए ना।
तुम सांबादिक हो ना, तुम जांच, तुम देख लो, टेंडर हो चुका है, मुआवजा दे चुके हैं पब्लिक को, अभी काम होगा।
वही तो, कब होगा, वही हम पूछ रहे हैं।
तो मेरे को पूछेगा कॉन्ट्रैक्टर।
हाँ, फिर क्यों फिर बोल रहे हो फिर ऐसा? हाँ? हाँ? ଅସୁବିଧା ହଉଥିସି, ହେଲେ ଚୁପ୍ ପଡ଼ିଥିସନ୍, ଯେତେବେଲେ ଯିଏ ଦେଖଉଥିବା ତାର ଉପରେ ପ୍ରଶ୍ନ କରାଯିବା। ଧନ୍ୟ ସେ ରାଜନୀତି। ହାଁ? ମଦ ପିଇକିରି ଗୁନ୍ଦଲେ ହେବାଟା ଲୋକଙ୍କର ନି ଛାଡ଼େ କେବେ। ହାଁ? ହାଁ? ହଁ। ମଦ ପିଇକିରି ଗୁନ୍ଦଲେ ହେଲା ଲୋକ କାଣା ଜାନବେ?
ବହୁତ ଜିନିଷ ଅଛି, ବନବାର ତ ନାଇଁ।
ହଁ।
20 ମିନିଟ, ମିନିମମ୍ 20 ମିନିଟ ଯିବାର ପଡୁଛି। ମୁଇଁ ହେଲା ବେଳକୁ 15 ମିନିଟ ହେଲାନ, ଆଉ କେତେବେଲେ ବନ୍ଦ ଥିଲା ଯେ ଆପଣ ଜାନବେ। ଆପଣଙ୍କର ଗାଡ଼ି ପହଲା ଅଛି। ଆପଣଙ୍କର ଗାଡ଼ି ପହଲା ଅଛି, ଆପଣ ଜାନବେ କେତେବେଲେ ହେଲାନ। ମୁଇଁ ହେଲା ବେଳୁ 15 ମିନିଟ ହେଲାନ ଜୁଗାର ପଡୁଛି। ଡେଲି ଆଜି ନି, ମୁଇଁ ତ ଜୁନାରୀ ଲୋକାଲ ପିଲା, ଇନୁ ଜଷ୍ଟ 3 କିଲୋମିଟର ଆମର ଗାଁ। ଆସି ଯାଇକିନି ମିନିମମ୍ 15 ମିନିଟ ତ ପକ୍କା ଚୁକ୍।
ଆମ୍ବୁଲାନ୍ସ କେ ଦେଇଦିଅ। ଦେଖୁନ୍ କି କାଣା ଅସୁବିଧା ରହିଛେ,